ଆମର ପୁଲିସ ତଦନ୍ତ ପୁରା ସାଇଣ୍ଟିଫିକ ଇନଭେଷ୍ଟିଗେସନ पर ବେସ୍ କରାହଉଛି। ଆମେ ଇ ସାକ୍ଷ୍ୟ କଲେକ୍ଟ କରୁଛୁ ଡିଜିଟାଲ, ଯାହାକୁ ଚ୍ୟାଲେଞ୍ଜ କରିହବ ନାହିଁ।
ଭାରତୀୟ ନ୍ୟାୟ ସଂହିତା ନ୍ୟାୟର ନୂତନ ପରିଚୟ ଏବଂ ଏହି ନୂତନ ପରିଚୟ ବିଷୟରେ ଲୋକମାନଙ୍କୁ ସର୍ବସମ୍ମୁଖରେ ଉପସ୍ଥାପନ କରୁଛି ପୋଲିସ ବିଭାଗ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଏକ୍ଜିବିସନରେ ବିଏନ୍ଏସ୍ ସମ୍ପର୍କିତ ଅଧିକାଂଶ ସୂଚନା, ବିଶେଷ କରି କୌଣସି ଘଟଣା ଘଟିବାଠୁ ନେଇକି କେଉଁଭଳି ଭାବରେ ନ୍ୟାୟ ପାଇପାରିବ ଜଣେ ବ୍ୟକ୍ତି, ସେହି ବିଷୟରେ ଅନେକ ଗୁଡ଼ିଏ ଏକ୍ଜିବିସନରେ ପ୍ରଦର୍ଶନ କରାଯାଇଛି ଏବଂ ସେହି ବିଷୟରେ ଲଗାତାର ଭାବରେ ଆପଣଙ୍କ ସହିତ ଆମ ସହିତ କଥା ହେବାକୁ ରହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସ୍ୱାଗତ କରୁଛି ଓଟିଭିକୁ ସାର୍ ଆପଣଙ୍କୁ। ବଡ଼ କଥା ହେଉଛି, ଗୋଟେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଆୟୋଜନ କରାଯାଇଛି ଭାରତୀୟ ନ୍ୟାୟ ସଂହିତାକୁ ନେଇ ଏବଂ ଏଇ ନ୍ୟାୟ ସଂହିତାରେ ଆମେ ଦେଖୁଥିଲୁ ଅନେକ ଗୁଡ଼ିଏ ପ୍ରଦର୍ଶନୀ କରାଯାଇଛି, ଯେମିତି ଏମ୍ପାୱାର୍ଡ ପୋଲିସ, ବିକଶିତ ଓଡ଼ିଶା କଥା କୁହନ୍ତୁ, crime against women and children କଥା କୁହନ୍ତୁ। ତା ସଙ୍ଗେ ସଙ୍ଗେ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ପୋଲିସ ବିଭାଗର ବିଭିନ୍ନ ବିଭାଗ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ବିଏନ୍ଏସ୍ ସମ୍ପର୍କିତ ତଥ୍ୟ ଦେବାକୁ ଚେଷ୍ଟା କରାଯାଇଛି। ଲୋକମାନଙ୍କୁ କଣ ଦେବାକୁ ଚେଷ୍ଟା କରାଯାଉଛି ବିଶେଷ ଭାବରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ଯେ ପୁରୁଣା ଆଇନ ଥିଲା ସେଥିରେ ଶବ୍ଦ ବ୍ୟବହାର ହେଉଥିଲା ଦଣ୍ଡ, ଏଠି ଆସିଗଲା ନ୍ୟାୟ। ତ ନ୍ୟାୟ ଗୋଟେ ବହୁତ ବିସ୍ତୃତ ଜିନିଷ ହେଇଯାଉଛି। ନ୍ୟାୟର ସମସ୍ତଙ୍କର ସୋଚ ଅଲଗା ଅଲଗା ହଉଛି। ଆପଣ ଗୋଟେ ଶୁଣୁଥିବେ, ନ୍ୟାୟରେ ବିଳମ୍ବ ବି ନ୍ୟାୟ ନୁହଁ। ତ ଏଇଟାରେ ନ୍ୟାୟ କରିବାର ଅଛି, ତ୍ୱରିତ ନ୍ୟାୟ କରିବାର ଅଛି, ସୁବିଧା ହିସାବରେ ନ୍ୟାୟ କରିବାର ଅଛି। ପୁରା ପ୍ରକ୍ରିୟା ଯେ ଅଛି, ସେ ପ୍ରକ୍ରିୟାରେ ଏଇଟା ଯେ ଯେତେବେଳେ ଜଣେ ଭିକ୍ଟିମ ଥାନାକୁ ଯିବ, କେମିତି ତାଙ୍କର ସୁବିଧା ସେ ତାଙ୍କର ଗ୍ରହଣ କରାଯିବ, ସାକ୍ଷ୍ୟ କେମିତି ବୈଜ୍ଞାନିକ ଭାବରେ କଲେକ୍ସନ କରାଯିବ, ତାପରେ ଟ୍ରାଏଲ କେମିତି ତ୍ୱରିତ ଭାବରେ ହେଇପାରିବ, ଏ ସମସ୍ତକୁ ମିଶିଲେ ଯେତେବେଳେ ଗୋଟେ କମ ସମୟ ଭିତରେ ଆମେ ଫାଇନାଲ ଆଉଟକମ୍କୁ ପହଞ୍ଚି ପାରିବୁ, ତାହେଲେ ଲୋକ କହିବେ ଯେ ନ୍ୟାୟ। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ଗୋଟେ କେସ୍ରେ, ବଳାତ୍କାର କେସ୍ରେ, ବାଳିକା ବଳାତ୍କାରରେ 37 ଦିନରେ 20 ସାଲର ସଜା ହେଲା। ଲୋକ ତାର ଭିକ୍ଟିମର କଷ୍ଟ ଦେଖିଥିଲେ, 37 ଦିନରେ ଦେଖିଲେ ଯେ ଦୁର୍ବୃତ୍ତକେ ସଜା ହେଇଛି, ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି। ଏବେ ଗୋଟେ ବରଗଡ଼ରେ ଗୋଟେ କେସ୍ରେ ଫାଶୀ ଦଣ୍ଡାଦେଶ ହେଇଛି। ଏଇ ସାରେ ଲୋକଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ ଆସିବ। ତ ଏଇଟା ଯେ ବର୍ତ୍ତମାନ ଏସବୁ ମାଧ୍ୟମରେ ଯେ ବିଭିନ୍ନ ନୂଆ ପ୍ରଣାଳୀ କରାହେଇଛି, ଆମର ପୁଲିସ ତଦନ୍ତ ପୁରା ସାଇଣ୍ଟିଫିକ ଇନଭେଷ୍ଟିଗେସନ पर ବେସ୍ କରାହଉଛି। ଆମେ ଇ ସାକ୍ଷ୍ୟ କଲେକ୍ଟ କରୁଛୁ ଡିଜିଟାଲ, ଯାହାକୁ ଚ୍ୟାଲେଞ୍ଜ କରିହବ ନାହିଁ। ଏଭିଡେନ୍ସରେ ଡିଏନ୍ଏ, ଖାସ କରି ବଳାତ୍କାର ପକ୍ସୋ କେସ୍ରେ ଡିଏନ୍ଏ ର ବହୁତ ହଉଛି, ମର୍ଡର କେସ୍ରେ ବି ଡିଏନ୍ଏ କଲେକ୍ସନ କରାହଉଛି। ପ୍ରାୟ ଯେ ଆମେ ଚାରି ପାଞ୍ଚଟା ଯେ ବହୁତ ଭଲ ଜଜମେଣ୍ଟ ଯେ କୋର୍ଟ କରିଛୁ, ସବୁରେ ଡିଏନ୍ଏ ର ବ୍ୟବହାର କରାହେଇଛି। ତ ଏ ସବୁରେ କହିଲା ଯେ ସାକ୍ଷ୍ୟ ଯେ ଆପଣ ଆଣିବେ, ତାକୁ ଚ୍ୟାଲେଞ୍ଜ କରିହବନି।
ବଡ଼ କଥା ହେଉଛି, ଲଗାତାର ଭାବରେ କୁହାଯାଉଛି ଯେ ବିଏନ୍ଏସ୍ ଗୁରୁତ୍ୱ ଦଉଛି ଭିକ୍ଟିମ୍ ସେଣ୍ଟ୍ରିକ ଜଷ୍ଟିସ୍ ଉପରେ। କଣ ସେ ଭିକ୍ଟିମ୍ ସେଣ୍ଟ୍ରିକ ଜଷ୍ଟିସ୍ ଏବଂ ଗୋଟେ ଲୋକ ଯେତେବେଳେ ଆସୁଛନ୍ତି, ଭିକ୍ଟିମ୍ ଜଣେ ଆସୁଛି, ସେ କେଉଁଭଳି ଭାବରେ ଜଷ୍ଟିସ୍ ପାଇପାରିବ? କାରଣ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେତେବେଳେ ଇ କମର୍ସିଆଲ କଥା କୁହନ୍ତୁ ବା ଆପଣଙ୍କୁ କହିପାରିବି ଇ ତଥ୍ୟ କଥା ଥାଉ, ଏ ସମସ୍ତ ଜିନିଷ ଥିବା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଭିକ୍ଟିମ୍ ସେଣ୍ଟ୍ରିକ ଜଷ୍ଟିସ୍ ମିଳିପାରେନି। ବିଏନ୍ଏସ୍ କଣ ଅଧିକ ପ୍ରମାଣିତ କରିବ?
ବିଏନ୍ଏସ୍ ରେ ଆପଣ ଦେଖିବେ, ପ୍ରଥମ ତ ଭିକ୍ଟିମ କେ ଯେତେବେଳେ ଥାନାକୁ ଯାଉଛି, ସପୋଜ କରନ୍ତୁ ଗୋଟେ ହଉଛି ଯେ ସେ ଯେ ଥାନାକୁ ପହଞ୍ଚିଲା ସେ ଥାନାରେ କେସ୍ ହେଇନି। ଆଗରୁ କଣ ହଉଥିଲା ଆଜ୍ଞା, ଆପଣ ସେ କେସ୍ରେ ଯାଆନ୍ତୁ, ଭିକ୍ଟିମ ସଫର୍ସ। ବର୍ତ୍ତମାନ ସେଠି ହିଁ ଆମେ ଜିରୋ ଏଫଆଇଆର କରିକେ ସେ ଥାନାକୁ ପଠେଇଦେବୁ। ସେ ଥାନାକୁ ଯିବାକୁ ତାଙ୍କର ଆୟୁ ଆସିବାରେ ବିଳମ୍ବ ହବ, ଯାହା ପ୍ରମାଣିକତା immediate like medical examination, victim କେ ତୁରନ୍ତ ପଠାଯିବ। ତାଙ୍କର ସେ ଗୁଡ଼ାଏ ତରହ ଭିକ୍ଟିମର କମ୍ପେନସେସନ ବ୍ୟବସ୍ଥା କରାହେଇଛି, ତ ସେ ସବୁ କରାଯିବ। ତାପରେ ଯେତେବେଳେ ତାଙ୍କର ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ ଅଣାହେଇଛି, ତ ଏ ସବୁରେ ଭିକ୍ଟିମ କେ ଗୋଟେ ରିଲିଫ ମିଳିବ। ତାପରେ ଯେତେବେଳେ ପୁଣି ଅଦାଲତରେ ଯେତେବେଳେ ଯିବ, ଆମେ ଯାହା ପ୍ରକ୍ରିୟା କରିବୁ, ଯେହେତୁ ବିଭିନ୍ନ ପ୍ରକାରର ସାଇଣ୍ଟିଫିକ ପ୍ରକ୍ରିୟା କରାହଉଛି, ଆମେ ଦେଖୁଛୁ ବର୍ତ୍ତମାନ ଇନଭେଷ୍ଟିଗେସନର ଟାଇମ୍ ଲାଇନ୍ କମି ଯାଉଛି। ଆଗରୁ ଯେମିତି ଆମେ 120 ଦିନ ଟାଇମ୍ ଦେଇଥିଲା, ବହୁତ ସମୟ 120 ଦିନରେ ବି ହେଇପାରୁନଥିଲା। ବର୍ତ୍ତମାନ ପ୍ରାୟ ଆମେ କେସେଜ 60 ଦିନ 90 ଦିନ ଭିତରେ କରିପାରୁଛୁ। କାହିଁକି ଯେ ପ୍ରକ୍ରିୟା ଯେହେତୁ ସିମ୍ପ୍ଲିଫାଇଡ ହେଇଛି, ଅଦାଲତରେ ବି ଗୁଡ଼ା ପ୍ରକ୍ରିୟା ସିମ୍ପ୍ଲିଫାଇ କରାହେଇଛି। ସେଥିପାଇଁ ଏତେ 37 ଦିନରେ ନ୍ୟାୟ ଆଗରୁ ଆମେ ଭାବି ପାରୁନଥିଲୁ, ବର୍ତ୍ତମାନ ହଉଛି। ଅଦାଲତ ପାଖରେ ବହୁତ କେସ୍ ଅଛି, କିନ୍ତୁ ସେମାନେ ସେ ଭିତରେ ମହତ୍ୱପୂର୍ଣ୍ଣ କେସ୍ ଦେଖିକେ ତାଙ୍କର ପ୍ରାୟୋରିଟି ଦେଇକି କରନ୍ତି और ରିଜଲ୍ଟ ଆପଣ ସାମନେ ଅଛି।
ବଡ଼ କଥା ହେଉଛି ଯେ ଯେମିତିକି ଆପଣ ଉଦାହରଣ ଦଉଥିଲେ ଦୁଇ ଦୁଇଟି କେସ୍ କଥା, ବରଗଡ଼ କଥା କୁହନ୍ତୁ ଗୋଟେ, ଆଉ ଗୋଟିଏ ବଳାତ୍କାର କେସ୍ କଥା ମଧ୍ୟ ଆପଣ ଉଦାହରଣ ଦଉଥିଲେ। ଦୁଇଟି କେସ୍ରେ ଡିଜିଟାଲ ଉପରେ ଗୁରୁତ୍ୱ ଦିଆଯାଉଥିଲା, ଯୋଉଠିକି ଲଗାତାର ଭାବରେ ଡିଜିଟାଲ ତଥ୍ୟ ସଂଗ୍ରହ କରାଯାଉଥିଲା, ତଦନ୍ତକୁ ଡିଜିଟାଲାଇଜେସନ କରାଯାଇଥିଲା। ବିଏନଏସ୍ ଏଇ ଡିଜିଟାଲ ମାଧ୍ୟମରେ ହିଁ ଅଧିକ ସହଜ ଭାବରେ ଆମେ କହିପାରିବା ନ୍ୟାୟ ଦେବାରେ ସହାୟକ ହେବ। ଏବଂ ଯୋଉ କ୍ଷେତ୍ରରେ ଡିଜିଟାଲାଇଜେସନ ବ୍ୟବହାର ହୋଇପାରିବନି, ଯୋଉ ଜାଗାରେ ଡିଜିଟାଲ ତଥ୍ୟ ନଥିବ, ସେଇ କ୍ଷେତ୍ରରେ କଣ କରାଯିବ?
ଦେଖନ୍ତୁ, ପ୍ରାୟ ଆମେ ଯେହେତୁ ମ୍ୟାକ୍ସିମମ୍ କେସେସ୍ ଯେ ହେଉଛି, ସେଥିରେ ସର୍ଚ୍ଚ ଏବଂ ସିଜର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଆଗରୁ ଏଇଟା ସବୁ ମ୍ୟାନୁଆଲ ହେଉଥିଲା। ଆମେ ଦୁଇଟା ସାକ୍ଷୀକେ ଡାକୁ, ସେ ଦସ୍ତଖତ କରିବ। ସେ ସାକ୍ଷୀ କୋର୍ଟରେ ଯାଇକି କହିଲେ, ନା ଆଜ୍ଞା, ମୁଁ ତ ଦସ୍ତଖତ କରିନାହିଁ, ମୁଁ ଜାଣିନି। ବର୍ତ୍ତମାନ ଯେତେବେଳେ ଭିଡ଼ିଓଗ୍ରାଫି ହେଉଛି, ତ ଗୋଟେ ସମସ୍ତଙ୍କର ସେଠି ପ୍ରେଜେନ୍ସ ପ୍ରୁଭ୍ ହେଉଛି। और ଇମିଡିଏଟଲି ତାଙ୍କର ଯେ ପଦ୍ଧତି କରାହେଇଛି, ଗୋଟେ ଆପ୍ ମାଧ୍ୟମରେ କହିକେ ଗୋଟେ ଆପଣ କହିପାରିବେ ଡିଜିଟାଲ ଷ୍ଟ୍ରଙ୍ଗ ରୁମ୍ରେ ଯାଇକି ସେ ସାକ୍ଷ୍ୟ ସ୍ଥିର ହେଇଗଲା, ଷ୍ଟୋର୍ଡ ହେଇଗଲା, ତାଙ୍କର ଗୋଟେ ହ୍ୟାସ୍ ଭ୍ୟାଲ୍ୟୁ କ୍ରିଏଟ୍। ତ ତାକୁ ଅଲ୍ଟର କରିହେବନି, ମୋଡିଫାଇ କରିହେବନି, ତାର ପ୍ରାମାଣିକତା ନଷ୍ଟ ହେବ ନାହିଁ। ତ ତା ଫଳରେ ଅଦାଲତ ତାକୁ ସହଜ ଭାବରେ ଅଦାଲତକେ ବିଶ୍ୱାସ ହେବ ଯେ ହଁ, ଏଇଟା ଯେ ପ୍ରମାଣ ଆମ ସାମନେ ରଖା ହେଇଛି, ଏଇଟା ଠିକ ଅଛି, ଏଥିରେ କିଛି ଭୁଲ ନାହିଁ, ନିର୍ଣ୍ଣୟ ନେଇପାରିବେ।
ତାମାନେ ଆମେ କହିପାରିବା କୋଉଠି ନା କୋଉଠି ଲଗାତାର ଭାବରେ ବିଏନଏସ୍ ଆସିବା ଦ୍ୱାରା ପୋଲିସ ଏବଂ ଯୋଉମାନେ ଭିକ୍ଟିମ ରହୁଛନ୍ତି ସେମାନଙ୍କ ଭିତରେ ଗୋଟେ ଯୋଉ ପୂର୍ବରୁ ମନମୁତାବ ରହୁଥିଲା ଏବଂ ତାଙ୍କ ଭିତରେ କୋଉଠି ନା କୋଉଠି ଆମେ ଦେଖିବାକୁ ପାଉଥିଲୁ ଅସହଯୋଗତା ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସହଯୋଗତାପୂର୍ଣ୍ଣ ବାତାବରଣ ହେବ ଏବଂ ନ୍ୟାୟିକ ତଦନ୍ତ ବି ତ୍ୱରିତ ଭାବରେ ହେଇପାରିବ।
ନିଶ୍ଚିତ ରୂପ ସେ ଦେଖନ୍ତୁ, ଲୋକକୁ ବିଶ୍ୱାସ ଆମ ଉପରେ ଆସିବ ଯେତେବେଳେ ରିଜଲ୍ଟ ଦେଖିବେ। ଆପଣ ଯେମିତି ଏଠି ଯୋଉ କଣ୍ଟ୍ରୋଲ ରୁମ୍ ଆପଣ 112 କଥା ଦେଖୁଛନ୍ତି, ଆଗରୁ ଆପଣ ଫୋନ କରୁଥିବେ, ଘଣ୍ଟେ 2 ଘଣ୍ଟେ ପୁଲିସ ଆସିବନି। ବର୍ତ୍ତମାନ ଆମର ପୁରା ଇଆରଏସ୍ଏସ୍ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇନି, କିନ୍ତୁ ଆମେ 2122 ମିନିଟରେ ଭିକ୍ଟିମ୍ ପାଖରେ ପହଞ୍ଚି ଯାଉଛୁ। ବର୍ତ୍ତମାନ ସରକାର ଆମକୁ ପାଖାପାଖି 4000 ଲୋକ ଇଆରଏସ୍ଏସ୍ ପାଇଁ ଅଲଗା ଦେଇଛନ୍ତି, ଗାଡ଼ିର ପ୍ରାବଧାନ କରିଛନ୍ତି। ଖୁବ୍ ଶୀଘ୍ର ସେ ଲାଗୁ ହବ। ତା ଫଳରେ ଆପଣ ଦେଖିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଭିକ୍ଟିମ୍ ପାଖରେ 10-12 ମିନିଟ ଭିତରେ ପହଞ୍ଚିବୁ। ତ ଏଇଟା ଗୋଟେ ଯେ ତୁରନ୍ତ ପହଞ୍ଚିବା, ଭିକ୍ଟିମ୍ କେ ଇମିଡିଏଟ୍ ରିଲିଫ।
ଯୋଉ ଏକ୍ଜିବିସନ କରାଯାଉଛି ପ୍ରଦର୍ଶନୀ, ଏ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କ ସହିତ କେଉଁଭଳି ଭାବରେ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରାଯାଉଛି, ଲୋକଙ୍କୁ କଣ ଆପଣମାନେ ସୂଚନା ଦେବାକୁ ଚାହୁଁଛନ୍ତି ଯେ ବାସ୍ତବିକ ଓଡ଼ିଶା ପୋଲିସ କଥା କୁହନ୍ତୁ, ଭାରତୀୟ ନ୍ୟାୟ ସଂହିତା କଥା କୁହନ୍ତୁ, ଏ ବ୍ୟବସ୍ଥା କେତେ ଦୂର ଭାବରେ କେତେ ମାତ୍ରାରେ ତ୍ୱରିତ ବେଗରେ ଆଗକୁ ବଢିପାରିବ ଏବଂ କେତେ ଯୋଉ ଭିକ୍ଟିମ ମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ତ୍ୱରିତ ବେଗରେ ନ୍ୟାୟ ମିଳିପାରିବ, ସେମାନଙ୍କ ପାଇଁ କଣ ମେସେଜ ଦେବାକୁ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଏଇଟା ହିଁ ଅଛି, ଲୋକ ଯେତେବେଳେ ତାଙ୍କର ଅଧିକାର ବିଷୟରେ ଜାଣିବେ, ନୂଆ ବ୍ୟବସ୍ଥାରେ ଜାଣିବେ, ତାହେଲେ ଡିମାଣ୍ଡ କରିବେ। ଯେତେ ବେଶୀ ଡିମାଣ୍ଡ ହବ, ପବ୍ଲିକର ପ୍ରେସର ଆସିବ, କୌଣସି ସର୍ଭିସ ପ୍ରୋଭାଇଡର, ପୁଲିସ ଯେ ଅଛି, ଆମେ ଗୋଟେ ସର୍ଭିସ ପ୍ରୋଭାଇଡର ଅଛି ସୁରକ୍ଷା ସେବା ଦେବା ପାଇଁ। और ଏ ସେବା ଯେତେବେଳେ ଯେତେ ଡିମାଣ୍ଡ ହବ, ସେତେ ତାଙ୍କର ଉତ୍କୃଷ୍ଟ ହବ, ଯେତେ ଚ୍ୟାଲେଞ୍ଜ ହବ, ସେତେ ଉତ୍କୃଷ୍ଟ ହବ। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ସବୁ ଅଧିକାର ଜାଣିଲା ପରେ ଲୋକ ଆପଣ ଯଦି କେ ପୁଲିସ ବାଲା ଆଇନ ବିରୁଦ୍ଧରେ ଯିବ, ତାକୁ ଚ୍ୟାଲେଞ୍ଜ କରିବେ ଯେ ଆପଣ ଭୁଲ କରୁଛନ୍ତି। ଏଇଟା ମୋରାଲ ପୁଲିସର ଯେ ଆମର ଖରାପ ବି ଗଲତ ବି କାମ କରିବାର ତାକୁ ଠିକ ବାଟକୁ ନେଇ ଆସିବ और ଉତ୍ତରୋତ୍ତର ପୁଲିସ ବ୍ୟବସ୍ଥା ଭଲ ହବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ନ୍ୟାୟ ସଂହିତା ନ୍ୟାୟର ନୂତନ ପରିଚୟ, ତାକୁ ନେଇ ଯେଉଁ ଏକ୍ଜିବିସନ ଆରମ୍ଭ କରାଯାଇଛି ଭୁବନେଶ୍ୱର ପ୍ରଦର୍ଶନ ପଡ଼ିଆରେ, ଯାହାକି 7 ମାର୍ଚ୍ଚରୁ ଆରମ୍ଭ କରି 10 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏବଂ ଏଇ ଏକ୍ଜିବିସନର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକମାନେ ଭାରତୀୟ ନ୍ୟାୟ ସଂହିତା ବିଷୟରେ ଅଧିକ ଜ୍ଞାନ ଆହରଣ କରିବେ, ଭାରତୀୟ ନ୍ୟାୟ ସଂହିତାକୁ ଜାଣିପାରିବେ ଏବଂ ନ୍ୟାୟ କେଉଁଭଳି ଭାବରେ ତ୍ୱରିତ ବେଗରେ ନିଜର ଅଧିକାରକୁ ନ୍ୟାୟକୁ ପାଇପାରିବେ ସେ ନେଇ ସେମାନେ ଅଧିକ ସଚେତନ ହୋଇପାରିବେ, ତାହା ହେଉଛି ଏହି ଏକ୍ଜିବିସନର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ହର୍ଷା ଶତପଥୀ, ଓଟିଭି।